Hello everyone, good morning. ତ ସକାଳୁ ସକାଳୁ ଏବେ ମୁଁ ଫ୍ରେଶ ହେଇକି ବାହାରି ଯାଇଛି ଜଣକୁ ଆଣିବା ପାଇଁ, କାହିଁକି ନା ସେ ମୋ ଘରକୁ ରାସ୍ତା ପାଉନି। ଆଚ୍ଛା, ଆପଣମାନେ ଭାବୁଥିଲେ କି ମୁଁ ଆକୁ ନେବାକୁ ଆସିଛି ବୋଲି? ନାଇଁ ମ, ମୁଁ ଏଇଟା ନେବାକୁ ଆସିଥିଲି। ତ ଏବେ ମୋ କୁନି ସାଙ୍ଗକୁ ବାଏ ବାଏ କରି ମୁଁ ଚାଲିଲି ମୋ ଘରକୁ, କାହିଁକି ନା ଘରେ ଯାଇ ମତେ ଚାହା ବନେଇବାର ଅଛି। କାହିଁକି ନା ଆପଣମାନେ ତ ଜାଣିଥିବେ, ସକାଳୁ ସକାଳୁ ଚାହା ଟିକେ ନିହାତି ଦରକାର। ସକାଳୁ ସକାଳୁ ମୁଁ ଟିକେ ଚାହା ନ ପିଇଲେ ମୋର ଦିନ ସାରା କିଛି ବି କାମ ହୁଏନି। ଆଚ୍ଛା, ଆପଣମାନେ ବି ମୋ ଭଳିଆ ସକାଳୁ ସକାଳୁ ଚାହା ପିଅନ୍ତି କି ନାହିଁ, ମତେ କମେଣ୍ଟ କରି ନିହାତି ଜଣାଇବେ। ତ ଏବେ ମୁଁ ଆସିଗଲି ମୋ ବାଲକୋନିକି ଚାହାର ମଜା ନେବାକୁ। ତ ଆପଣମାନେ ତା ଭିତରେ ଟିକେ ମୋ ମିନି ଗାର୍ଡେନରେ ନଜର ପକେଇ ଦିଅନ୍ତୁ। ଥାଉ ଥାଉ, ସେତିକି ନଜର ପକାନ୍ତୁ ମ, ନହେଲେ ନଜର ଲାଗିଯିବନି। ଏଇ ଦେଖ, ପିତାଶ୍ରୀଙ୍କର ଏବେ ମତେ ଡାକରା ଆସିଗଲାଣି। ଏବେ ମତେ ଗୋଟେ ମିଶନରେ ବାହାରିବାକୁ ପଡିବ। ଆପଣମାନେ ବି ଯଦି ଦେଖିବାକୁ ଚାହୁଁଛନ୍ତି, ଆସନ୍ତୁ ମୋ ସହ। ଆପଣମାନେ ଆଉ କୋଉ ମିଶନ ବୋଲି ଭାବୁଥିଲେ କି? ନାଇଁ ମ, ପିତାଶ୍ରୀ ମତେ ସେତେବେଳେ କଲ୍ କରିକି ଦିୱାଲି ଆସିଲାଣି, ଗୋଟେ ଲୋକ ଲଗେଇ ଘର ଦ୍ୱାର ସଫା କରିବାକୁ କହିଥିଲେ। ହେଲେ ମୁଁ ତ ବହୁତ ଚାଲାକ, ନିଜେ ନିଜେ ସବୁ ସଫାସଫି କରି ପିତାଶ୍ରୀଙ୍କଠୁ 1000 ଟଙ୍କା ଝଡ଼େଇ ଦିୱାଲିରେ ଝୁରଝୁରି ଆଉ ନଣ୍ଡି ବାଣର ମଜା ନେବି।